ବର୍ତ୍ତମାନର ବଡ଼ ଖବର, 40 ଫୁଟ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଯାହା ସୂଚନା ଆସୁଛି ବର୍ତ୍ତମାନର ବଡ଼ ଖବର, ବସ୍ଟି ଭବାନୀପାଟଣାରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଅଭିମୁଖେ ଯାତ୍ରା କରୁଥିଲା। ପାଖାପାଖି 24 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଖବର ଆସୁଛି, ଭାରସାମ୍ୟ ହରାଇ ସେହି ଓଏସ୍ଆରଟିସି ବସ୍ଟି ପ୍ରାୟ 40 ଫୁଟ ଖାଇ ତଳକୁ ଖସି ପଡ଼ିଛି। ଗତକାଲି ବିଳମ୍ବିତ ରାତି 2ଟା ବେଳେ ଏପରି ଦୁର୍ଘଟଣା ଘଟିଯାଇଛି। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୁଙ୍କି ଘାଟିରେ ଓଏସ୍ଆରଟିସି ବସ୍ ଦୁର୍ଘଟଣା ହୋଇଛି। ଫଳରେ ଯାତ୍ରୀ ଆହତ ହୋଇଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ସମୟରେ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଓଏସ୍ଆରଟିସି ବିଭାଗର ଭଲଭୋ ବସ୍ ନମ୍ବର OD 02 DE 5446 ବସ୍ଟି ସୁଙ୍କି ଥାନାଠାରୁ ପ୍ରାୟ 3 କିଲୋମିଟର ଦୂରତା ପଣସମାନଗୁଡ଼ି ଗ୍ରାମ ନିକଟସ୍ଥ ଘାଟିରେ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଖସି ପଡ଼ିଥିଲା। ଫଳରେ ବସ୍ରେ ଥିବା ସମସ୍ତ ଯାତ୍ରୀ ବସ୍ ଭିତରେ ଖେଳିଯିବା ସହ ଜଣେ ଯାତ୍ରୀ ବସ୍ ତଳେ ଚାପି ହୋଇଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ସୁଦ୍ଧା ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି, ସେପଟେ ଚାରି ଜଣ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ଦର୍ଶକ ବନ୍ଧୁ, ଅନ୍ୟ ଦୁଇ ଜଣ ନିଜସ୍ୱ ବ୍ୟବସ୍ଥାରୁ ବିଶାଖାପାଟଣା ସ୍ଥାନାନ୍ତରିତ ହୋଇଛନ୍ତି। ସେପଟେ ବସ୍ର ସମ୍ମୁଖ ଭାଗ 1 ନମ୍ବର ସିଟ୍ରେ ବସିଥିବା ଯାତ୍ରୀ ଭାଗୀରଥୀ ବାଗଙ୍କର କହିବା ଅନୁସାରେ କୌଣସି ଟ୍ରକ୍ ବସ୍କୁ ଧକ୍କା ଦେଇନାହିଁ। ଡ୍ରାଇଭରଙ୍କର ଆଖି ଲାଗି ଯାଇଥିବାରୁ ଏହିପରି ଦୁର୍ଘଟଣା ଘଟିଯାଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ସୁଙ୍ଖୀ ଥାନା ଅଧିକାରୀ ଚତୁର୍ଭୁଜ ନାୟକ ବିଳମ୍ବିତ ରାତିରେ ଦୁର୍ଘଟଣାସ୍ଥଳରେ ପହଞ୍ଚି ବ୍ଲକ ସଦର ମହକୁମାରୁ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଡକାଇ ବସ୍ ଭିତରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରି ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.